ସାମୁଦ୍ରିକ ବାତ୍ୟା ୟାସ୍‌କୁ ଦୃଢ଼ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେତିକି ତତ୍ପର ଅଛନ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଜି ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ନେଇ ଭଦ୍ରକ ଚରମ୍ପାସ୍ଥିତ ରିଜର୍ଭ ପୁଲିସ କ୍ୟାମ୍ପସରେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା।
ପ୍ରି ସାଇକ୍ଲୋନରେ ଏସବୁ ଲୋ ଲାଇଙ୍ଗ ଅଞ୍ଚଳ, ଏସବୁ ଭଲନରେବଲ୍ ଅଞ୍ଚଳରୁ ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିକି ତାଙ୍କୁ ସେଫ୍ଟିକୁ ନେଇ ଆସିବା, ସୋ that ତାଙ୍କୁ ଆମେ ସେଫଲି ରଖିପାରିବା। That is the first priority. ତା ଉପରେ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି। ବାଲେଶ୍ୱରରେ ଆରମ୍ଭ ହେଇଯାଇଛି, ଭଦ୍ରକରେ ଆରମ୍ଭ ହେଇଯାଇଛି, ମୟୂରଭଞ୍ଜରେ ମଧ୍ୟ ଆରମ୍ଭ ହେଇଯାଇଛି। ଅନ୍ୟାନ୍ୟ ଯାହା ଯାହା ଭଲନରେବଲ୍ ଲୋକେସନ୍ସ, ଆମେ ସତତ IMD ସହିତ ଟଚ୍ରେ ଅଛୁ ଆଉ SRCଙ୍କର ଅଫିସରୁ ଆମକୁ ଆଦେଶ ମିଳୁଛି, ସେ ଅନୁସାରେ ଆମର ପଦକ୍ଷେପ ସବୁ ଆନାଲାଇଜ୍ କରିକି କରାଯାଉଛି। ତା ଛଡ଼ା ପୋଷ୍ଟ ସାଇକ୍ଲୋନ୍ ମେଜର୍ସ ହିସାବରେ ରେସ୍କ୍ୟୁ ଆଉ ରିକଭରି ଫୋର୍ସେସକୁ ରେଡିନେସ୍ରେ ରଖାହେଇଛି। ଓଡ଼ିଶା ଓଡ୍ରାଫ୍ ସବୁ ଜାଗାରେ ମୁତୟନ କରାହେଇଛି। 60ଟା ଓଡ୍ରାଫ୍ ଫର୍ମେସନ୍ସ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଡିପ୍ଲୟ କରାହେଇଛି। ଏଇଠି 12ଟା ଓଡ୍ରାଫ୍ ଫର୍ମେସନ୍ ଡିପ୍ଲୟ କରାହେଇଛି, ବାଲେଶ୍ୱରରେ କରାହେଇଛି, ଜଗତସିଂହପୁରରେ, ଭଦ୍ରକ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କରାହେଇଛି। ଏମାନଙ୍କ ପାଖରେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ରିସେଣ୍ଟଲି ଓଡ଼ିଶା ସରକାର 20 କୋଟି ଟଙ୍କାର ଫଣ୍ଡିଂ ଦେଇଥିଲେ, ଯାହା ଫଳରେ ଓଡ୍ରାଫକୁ ଆମେ ସବୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଦେଇପାରିଛୁ। ତାଙ୍କ ପାଖରେ ପ୍ଲାଜମା କଟର୍ସ ଅଛି, ଗ୍ୟାସ୍ କଟର୍ସ ଅଛି, କଂକ୍ରିଟ କଟର୍ସ ଅଛି, high end hydraulic tree cutting equipment ଅଛି। ଇମର୍ଜେନ୍ସି ଇଏ ପାଇଁ, ସପ୍ଲାଇ ପାଇଁ ତାଙ୍କ ପାଖରେ 10 kVA generator sets, 3 kVA generator sets, lighting system, search light system, ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ସାଟେଲାଇଟ୍ ଫୋନ୍ସ ଦିଆହେଇଛି, ୱାୟାରଲେସ୍ ସେଟ୍ସ ଦିଆହେଇଛି, ସୋ that ଅନଇଣ୍ଟରପ୍ଟେଡ୍ କମ୍ୟୁନିକେସନ୍ ମଧ୍ୟ ରହିପାରିବ। ହାଇଡ୍ରା କ୍ରେନ୍ସ ଦିଆହେଇଛି, JCBs ଦିଆହେଇଛି, ଇନଫ୍ଲେଟେବଲ୍ ବୋଟ୍ସ ଦିଆହେଇଛି। ତ ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ପ୍ରସ୍ତୁତ ଅଛି। ପୋଷ୍ଟ ସାଇକ୍ଲୋନ୍ ରେସ୍କ୍ୟୁ ଓ ରିକଭରି ଯେମିତି ସ୍ପିଡରେ ହେଇପାରିବ, ପ୍ରମ୍ପଟଲି ହେଇପାରିବ ଆଉ ଲୋକମାନଙ୍କର ସାହାଯ୍ୟରେ ଏମାନେ ରେସ୍କ୍ୟୁରେ ଆଉ ରିକଭରିରେ ସାହାଯ୍ୟ କରିବା ପାଇଁ ସେମାନେ ତାଙ୍କର ସବୁ ପଦକ୍ଷେପ ନେଇସାରିଛନ୍ତି। ଆହୁରି ମଧ୍ୟ NDRF ଆଉ ଆମର ଫାୟାର ସର୍ଭିସେସର ଟିମ୍ସ ମଧ୍ୟ ଆସିକରି ପହଞ୍ଚିବେ। ତା ଛଡ଼ା ପୁରା ଓଡ଼ିଶାରେ 55 ପ୍ଲାଟୁନ୍ସ OSAPକୁ ଡିପ୍ଲୟ କରାହେଇଛି ଏଇ କୋଷ୍ଟାଲ ବେଲ୍ଟରେ, ଯେଉଁଠି ସାଇକ୍ଲୋନର ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଅଛି। ଏଇଠି ଭଦ୍ରକରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଆଉ ଏମାନେ entire law and order management, evacuation ମ୍ୟାନେଜମେଣ୍ଟରେ ସାହାଯ୍ୟ କରିବେ। ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି to take prompt steps in restoring the situation and in addressing the cyclone condition.
Sir, police, NDRF ଏବଂ ଓଡ୍ରାଫ ଏଭଳିଆ ସମନ୍ୱୟ ରକ୍ଷା କରି କିଭଳିଆ
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।